ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆନନ୍ଦ ସୁନିଆ ବ୍ଲକରେ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲରେ ଥିବେ। ଆଜିର ଭ୍ଲଗଟିରେ ଆପଣମାନଙ୍କୁ ଗଲା କାଲି କାନ୍ଥକୁ ଲେସିଲେ, ଆଜି ଗୋବରରେ ତାହାକୁ ଲିପୁଛନ୍ତି, ତା ଉପରେ କଲର୍ ମାରିବେ। ଆଉ ଏଇ ତ ପ୍ରବଳ ଖରା ହେଉଛି। ଆଉ ପ୍ରବଳ ଖରା, ତାପରେ କିରଣରେ ଠିକରେ ଖରାକୁ ଆଡ଼କୁ ବୁଲେଇଲେ ଠିକରେ ଦେଖାଯାଉନି। ଆସନ୍ତା କାଲିକୁ ସେ ପ୍ରିଣ୍ଟ କରିବେ। ତାଙ୍କ ମନ ମତାଣିଆରୁ ସେ ମନ ମତାଣିଆରେ ସେ ଭଲରେ ପ୍ରିଣ୍ଟ କରିବେ ବୋଲି କହୁଛନ୍ତି। ଆଉ ଦେଖନ୍ତୁ, ଆମ ଘର ତ ଏବେ ପ୍ରବଳ ଯେଉଁ ବର୍ଷ ଯେଉଁ ପବନରେ ଘର ଆଜବେଷ୍ଟ ପଟେ ଭାଙ୍ଗିଲା, ଏଇଠୁ ଭାଙ୍ଗି ଯାଇଛି, ସେଇପଟେ ଦେଖୁଛନ୍ତି, ଠିକରେ ଜଣାପଡ଼ୁନି। ଆଉ ଏଇଠି କାନ୍ଥ ବି ପ୍ରବଳ ବର୍ଷା ଯୋଗୁଁ କାନ୍ଥ ବି ଭୁଷୁଡ଼ି ପଡ଼ିଲା। ମୁଁ ବର୍ତ୍ତମାନ କାନ୍ଥ ବନେଇବି। ଏଠି ମୁଁ ମାଟିକୁ ପୁରା ପାଗ କରିଛି, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଏଇଠି ମୁଁ ଖୋଳିଛି, ଏଇ ସିଧାରେ ପିଣ୍ଡା ଉଠିବ। ଆଉ ମୁଁ ପାଗ କରିଛି। ଆଜି ମୁଁ ଖାଲି ମାଟିକୁ ପାଣି ଦେଇଛି, ଯେମିତି ବତରି ଯିବ ଭଲରେ। ବାସି ମାଟି ଯଦି ଏମିତି ପାଗ କରି ରଖିଥିବ, ସେଇଟା ହାର୍ଡ଼ ହେବ। ସେଇଥିପାଇଁ ମୁଁ ଆଜିଠୁ ପାଗ କରିଛି। ଏଇଠି ଦେଖନ୍ତୁ, ପ୍ରବଳ ଯେଉଁ ବର୍ଷାରେ ପବନ ମାଡ଼ ହେଲା, ସେଠି ଫାଟି ଯାଇଛି, ସେଇ ଫାଳକୁ ଉଡ଼େଇ ନେଲା। ଆଉ ଦେଖିବା ନରେଶ କୁଆଡ଼େ ଗଲା। କୁଆଡ଼େ ରେ, କୁଆଡ଼େ ଯାଇଥିଲୁ? ଆଉ ସେଇଠୁ ପାଣି ଆଣୁଛି। ଆମର ସୋଲାର ଟାଙ୍କି ଲାଗିଛି ସେଇପଟେ, ସେଇପଟେ ହେପଟୁ ପାଣି ଆସୁଛି ଯେ ସେଠି ସଫିସିଏଣ୍ଟ ପାଣି ଏଠୁ ମିଳୁଛି। ଏଇପଟେ ପିଣ୍ଡା ଦିଆ ହେଇ, ପିଣ୍ଡା ବି ଦିଆ ହେଇନି। ଏପଟେ ଖାଲି ଜଷ୍ଟ କାନ୍ଥ ଉଠାଯାଇଛି, ତାକୁ ଲେସା ଯାଇନି ଭଲରେ। ଦେଖିଦେବା କେମିତି ସିଧା ଅଛି ନା ନାହିଁ। ଏମିତି ଲେସା ଯାଏନି, ଲିପା ହେଇନି। ତାଙ୍କୁ କହିଲେ ବି ସେ ଶୁଣୁନାହାନ୍ତି, ଲିପୁନାହାନ୍ତି। ଦେଖନ୍ତୁ ଆଜ୍ଞା, କେମିତି ପଡ଼ିଛି ଯେ। ମାଟିଟା ପ୍ରବଳ ହାର୍ଡ଼ ହେଇଛି, ଯାକୁ 2-3 ଦିନ ନ ବତୁରେଇଲେ ସେ ମେଣ୍ଡାରା ମେଳେଇବନି। ଯାହା ହେଲେ ବି ବତୁରେଇକି ରଖିବାକୁ ପଡ଼ିବ ଦିନେ 2 ଦିନ ଭଳିଆ। ଇଏ ହେଉଛି ଆମ ଘର, ଆପଣଙ୍କୁ ଦେଖେଇବି। ତାକୁ କାନ୍ଥ କରାହେବ, ପ୍ରିଣ୍ଟିଂ କରାହେଲା ପରେ ଆପଣଙ୍କୁ ଫୁଲ୍ ଡିଟେଲ୍ ଦେଖେଇବି। ଆମ ଘରଟା ଆପଣଙ୍କୁ ଭଲ ଲାଗିବ। ଆଉ ଆମ ଘର ତ ଏମିତି ମାଟି ଘର, ମାଟି ଘର ସବୁ ଘର। ଏଇ ଗାଈ ଗୁହାଳ, ଏଇଠି କବାଟ ଲଗେଇବା ଏବେ। ଏଇଠି ସେ ପ୍ରିଣ୍ଟିଂ କରିବେ। ଧାନ ବି ଶୁଖିଲା, ଧାନ ଶୁଖିଗଲା। ସେ ଜୋରେ କହୁନ, ଧାନ ତାଙ୍କର ଶୁଖିଗଲା। ତାଙ୍କ ନୁହଁ ତ ଆମର,